ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର। ପ୍ରଫେସର ଡକ୍ଟର ଦତେଶ୍ୱର ହୋତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ସ୍ୱାସ୍ଥ୍ୟ ଶିବିର। ଏଥିରେ ଅସ୍ଥିଶଲ୍ୟ, ଗଣ୍ଠିବାତ, ଚର୍ମ, ହୃଦୟ, ଭେଷଜ, ଚକ୍ଷୁ, କର୍ଣ୍ଣ, ନାସା, ଗଳା, ବୃକକ, ଦାନ୍ତ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଓ ପ୍ରଫେସରମାନେ ଯୋଗଦେଇ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଏହି ଅବସରରେ 647 ଜଣ ରୋଗୀଙ୍କୁ ଚିକିତ୍ସା ସୁବିଧା ସହ ମାଗଣାରେ ଔଷଧ, ଖାଦ୍ୟ, ବେଲ୍ଟ ଯୋଗାଇ ଦିଆଯାଇଛି। ଆଗକୁ ମଧ୍ୟ ଏଭଳି ମାଗଣା ସ୍ୱାସ୍ଥ୍ୟମେଳା କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଟ୍ରଷ୍ଟ ଅଧ୍ୟକ୍ଷ।
ବରିଷ୍ଠ ନାଗରିକଙ୍କ ପାଇଁ ହୋଇଛି ସ୍ୱାସ୍ଥ୍ୟ ଶିବିର। ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ କଟକ ପକ୍ଷରୁ ପାଥପୁର ୟୁଜିଏମ୍ଇ ସ୍କୁଲରେ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ପ୍ରଫେସର ଦତେଶ୍ୱର ହୋତାଙ୍କ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏହି ଶିବିରରେ ଅସ୍ଥିଶଲ୍ୟ, ଗଣ୍ଠିବାତ, ଚର୍ମ, ହୃଦୟ, ଭେଷଜ, ଚକ୍ଷୁ, କର୍ଣ୍ଣ, ନାସା, ଗଳା, ବୃକକ, ଦାନ୍ତ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଓ ପ୍ରଫେସରମାନେ ଯୋଗଦେଇ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଏହି ଅବସରରେ 647 ଜଣ ରୋଗୀଙ୍କୁ ଚିକିତ୍ସା ସୁବିଧା ସହ ମାଗଣାରେ ଔଷଧ, ଖାଦ୍ୟ, ବେଡ୍ ଯୋଗାଇ ଦିଆଯାଇଛି।
ଏଇ ଯେଉଁ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଏଇଠୁ ଯେଉଁ ଆମର ହେଲ୍ଥ କ୍ୟାମ୍ପ କରାହେଉଛି, ତାର ଜଣେ ଉଦ୍ୟୋକ୍ତା। ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ 2004 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହି ଲକ୍ଷ୍ୟ ନେଇ ପ୍ରତିଷ୍ଠା କରାହେଇଥିଲା ଯେ ଦୂରଦୂରାନ୍ତ, ଉପାନ୍ତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିଭିନ୍ନ ଜିଲ୍ଲାରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେଇଠି କେମିତି ରୋଗୀମାନଙ୍କ ଦ୍ୱାରଦେଶରେ ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବୁ। ଏହି ପରିପ୍ରେକ୍ଷୀରେ ଆମେ 30ଟି ଜିଲ୍ଲାରେ 38ଟି କ୍ୟାମ୍ପ କରିସାରିଛୁ, ସବୁଯାକ ଦୂରଦୂରାନ୍ତ ଅଞ୍ଚଳରେ। ତାପରେ ଆମେ ଦେଖିଲୁ 30ଟା ଜିଲ୍ଲା ସରିଲା ପରେ ଆମେ ଭାବିଲୁ ଯେ ଆମେ ଆଉ ଗୋଟେ ପ୍ରାୟୋରିଟି ଏରିଆ ନେବୁ, ଯେଉଁଟାକି ଆମର ଯେଉଁମାନେ ସବୁ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଯେଉଁମାନେ ଟିକେ ସାଧାରଣତଃ ଅବହେଳିତ, ସେମାନଙ୍କ ପାଇଁ ଆମେ ଚିକିତ୍ସା ସୁବିଧା କେମିତି କରିପାରିବୁ। ଆଜିର ଏହି କାର୍ଯ୍ୟକ୍ରମ, ଯେଉଁଟାକି 39ତମ ସ୍ୱାସ୍ଥ୍ୟ ସେବା ଶିବିର ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟର, ଏହି କାର୍ଯ୍ୟକ୍ରମରୁ ଆମ ଶୁଭାରମ୍ଭ ହେଲା ଯେ ବରିଷ୍ଠ ନାଗରିକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ବୃଦ୍ଧ ଏବଂ ବୃଦ୍ଧା, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ଟିକେ କଷ୍ଟ ପହଞ୍ଚେ ତାଙ୍କ ପାଖରେ ପାଇବା ପାଇଁ, ସେଇ ଉଦ୍ଦେଶ୍ୟ ନେଇକରି ଆଜି ଆରମ୍ଭ କରିଛୁ।
ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନ। ଏହି ଶିବିରରେ ଉପଜିଲ୍ଲାପାଳ, ସିଡିଏମ୍ଓ, ବିଡିଓ, ତହସିଲଦାର ପ୍ରମୁଖ ସାମିଲ ହୋଇଥିଲେ। ଏହି ମହତ ଉଦ୍ୟମକୁ ସାଧାରଣରେ ମଧ୍ୟ ପ୍ରଶଂସା କରାଯାଇଛି।
ଏଭଳି କ୍ୟାମ୍ପ ଯେଉଁମାନେ ଅର୍ଗାନାଇଜ କରୁଛନ୍ତି, ସେଥିରେ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରର ଯିଏ medical officer, district medical officer, CDMO, ସେମାନେ ମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଉଚିତ, କାରଣ ଏସବୁ ଜିନିଷ ଗୁଡ଼ିକ ଆମର ସୁବିଧା ଯେଉଁ ମାନେ ଆମର ରୁରାଲ ଏରିଆରେ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ବହୁତ ଉପକାରୀ ହେଇପାରିବ।
ଏଥିରେ medicine, cardiology, dental, gynaecology, surgery, plastic, ENT ଆଉ ଆମର ଏକ୍ସରେ ବ୍ୟବସ୍ଥା ମଧ୍ୟ ଏଠି ଅଛି, ଲାବୋରେଟୋରୀ ବ୍ୟବସ୍ଥା ଅଛି। ଆମର ଆଖିର ଇଏନ୍ଟିର ମଧ୍ୟ ଡାକ୍ତର ଅଛନ୍ତି, ଅର୍ଥୋପେଡ଼ିକ୍ସ ଡାକ୍ତର ମଧ୍ୟ ଅଛନ୍ତି। ଆଉ ଭଲ ବ୍ୟବସ୍ଥା ହେଇଛି, ଅର୍ଗାନାଇଜଡ଼ ହେଇଛି।
ଆଗକୁ ମଧ୍ୟ ଏଭଳି ମାଗଣା ସ୍ୱାସ୍ଥ୍ୟ ମେଳା କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଟ୍ରଷ୍ଟ ଅଧ୍ୟକ୍ଷ। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।